ଆନାବେଲ୍ ବିଷୟରେ କେହି ଅଜଣା ନଥିବେ। ଯେଉଁମାନେ ହରର ପ୍ରେମୀ, ସେମାନେ ଆନାବେଲ୍ ଡଲ୍ ମୁଭିର ବହୁତ ସାରା ପାର୍ଟ ତ ଦେଖିଥିବେ। ହେଲେ ସତରେ କ'ଣ କୌଣସି ଡଲ୍ ପୋଜେସ୍ ହେଇପାରିବ ନା ତା ଭିତରେ ଇଭିଲ୍ ଶକ୍ତି ରହିପାରିବ? ମୁଁ ଯଦି କହିବି ହଁ, ଏମିତି ହେଇଛି ସତରେ। ଆନାବେଲ୍ ଖାଲି କାଳ୍ପନିକ ନୁହେଁ, ଏହା ସତ୍ୟ ଘଟଣା ଉପରେ ଆଧାରିତ। ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଷ୍ଟୋରି ଟ୍ରୁ ଷ୍ଟୋରି ଉପରେ ବେସ୍ଡ, ଯାହାର ନାଁ ଆନାବେଲ୍ ଡଲ୍। 1970 ମସିହାରେ ଗୋଟେ ଝିଅ 28 ବର୍ଷର, ଯାହାର ନାଁ ଡୋନା ଥିଲା, ତାର ବାର୍ଥଡେରେ ତା ମା ଗୋଟେ ଡଲ୍ ଗିଫ୍ଟ କରିଥିଲେ। ଏହି ଡଲ୍କୁ ଡୋନାର ମା ହବିଜ୍ ଆଣ୍ଡ ଟଏଜ୍ ଦୋକାନରୁ ଆଣିଥିଲେ। ସେହି ଦୋକାନରେ ପୁରୁଣା ଜିନିଷ କିଣା ଆଉ ବିକା ହେଉଥିଲା। ଡୋନା ଗୋଟେ ଆପାର୍ଟମେଣ୍ଟରେ ତାର ଦୁଇ ରୁମମେଟ୍ ସହିତ ରହୁଥିଲା। ଡୋନା ସେହି ଡଲ୍କୁ ତା ବେଡ଼୍ ସାମ୍ନାରେ ଗୋଟେ ଚେୟାରରେ ରଖିଥିଲା। ଯେତେବେଳେ ବି ସେ ଡଲ୍ ପାଖରେ କେହି ରହୁନଥିବେ, ସେ ଟାଇମ୍ରେ ସେ ଡଲ୍ ନିଜ ପୋଜିସନ୍ ଚେଞ୍ଜ କରୁଥାଏ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପେ ଆପେ ପଳାଇଥାଏ। ଫାଷ୍ଟ ଫାଷ୍ଟ ଲାଗିଲା ଡଲ୍ ଭୁଲରେ ପଡ଼ିଯାଉଥିବ, ନହେଲେ ତା ରୁମମେଟ୍ସ ତାକୁ ଡରାଇବା ପାଇଁ ଏମିତି ହରକତ କରୁଛନ୍ତି ବୋଲି। ହେଲେ ଧୀରେ ଧୀରେ ଡଲ୍ର ହରକତ ନର୍ମାଲ ଲାଗିଲାନି। ଡୋନା ଡଲ୍କୁ ତା ରୁମ୍ରେ ରଖିଥିବ, ହେଲେ ପରଦିନ ସେ ଡଲ୍ ଆଉ ଗୋଟେ ରୁମ୍ରେ ମିଳିବ। ଡୋନାର ଗୋଟେ ଫ୍ରେଣ୍ଡ, ଯାହାର ନାଁ ଲୁ, ତାକୁ ଡାଉଟ୍ ହେଉଥିଲା କି ସେ ଡଲ୍ଟା ହଣ୍ଟେଡ଼୍ ବୋଲି। କିଛି ଦିନ ପରେ ତାଙ୍କ ଘର ବାହାରକୁ କେତେ ସବୁ ନୋଟ୍ସ ମିଳୁଥିଲା। ସେ ନୋଟ୍ସରେ ଅଡ୍ ଜିନିଷ ଲେଖା ହେଇଥିଲା, ବଟ୍ ପ୍ରାୟ ନୋଟ୍ସରେ ଗୋଟେ କମନ୍ ଜିନିଷ ଲେଖା ହେଇଥିଲା, "Help Lou and help us." ଥରେ ଯେବେ ଡୋନା ଅଫିସରୁ ଆସି ଦେଖିଲା ତ ଡଲ୍ ସେଇଠି ଅଛି ଯେଉଁଠି ଡୋନା ରଖିକି ଯାଇଥିଲା। ହେଲେ ସେ ଡଲ୍ ହାତରେ ବ୍ଲଡ଼୍ ଲାଗିଥିଲା। ସେହି ରକ୍ତ ଡଲ୍ ଭିତରୁ ବାହାରୁଥିଲା। ଏହି ସବୁ ଦେଖି ଡୋନା ତାର ଆଉ ଜଣେ ରୁମମେଟ୍ସ ଡରିକି ସାଇକିକ୍କୁ ଡାକିଲେ, ଯିଏ ଭୂତ ସହ କଥା ହେଇପାରେ। ସେହି ସାଇକିକ୍ ଡଲ୍ର ଇନଭେଷ୍ଟିଗେସନ୍ କଲା ପରେ କହିଲେ ଯେ ଯେଉଁ ଜମି ଉପରେ ଆପାର୍ଟମେଣ୍ଟଟା ହେଇଛି, ତା ଆଗରୁ ଖାଲି ପଡ଼ିଆ ଥିଲା ଆଉ ସେହି ଖାଲି ପଡ଼ିଆରେ 7 ବର୍ଷ ଝିଅର ବଡି ମିଳିଥିଲା, ଯାହାର ନାଁ ଆନାବେଲ୍ ଥିଲା। ଯେତେବେଳେ ଏହି ଡଲ୍ ଆପାର୍ଟମେଣ୍ଟକୁ ଆସିଲା, ସେହି ଛୋଟ ଝିଅର ଆତ୍ମା ଡଲ୍ ଭିତରକୁ ପ୍ରବେଶ କଲା। ସେ ଆତ୍ମାକୁ ଏ ଡଲ୍ ବହୁତ ପସନ୍ଦ ଆସିଲା ଆଉ ସେ ଡଲ୍ ଭିତରେ ରହିଗଲା। ତାପରେ ଡୋନା ତା ରୁମମେଟ୍ସ ଭାବିଲେ ସେହି ଡଲ୍କୁ ପାଖରେ ଆରାମରେ ରଖିବେ, ତାକୁ କମ୍ଫର୍ଟେବଲ୍ କରାଇବେ। ହେଲେ ଯଦି ସ୍ପିରିଟଟା ଭଲ ଥିଲା, ତ କ'ଣ ପାଇଁ ସେହି ଡଲ୍ ଏତେ ଭୟାନକ ହେଲା ଯେ ସେ ପାରାନର୍ମାଲ ମ୍ୟୁଜିୟମରେ କ'ଣ ପାଇଁ ରହିଲା? କାରଣ କିଛି ଦିନ ପରେ ଲୁ ଆଉ ଏନ୍ଜି ନାମକ ଦୁଇ ଜଣ ଫ୍ରେଣ୍ଡସ୍, ରୁମମେଟ୍ସ ଡୋନାର, ଘରେ ଏକଲା ଥିଲେ। ତାକୁ ଡୋନା ରୁମ୍ରୁ ସାଉଣ୍ଡ ଶୁଭିଲା। ଯେତେବେଳେ ଲୁ ଡୋନା ରୁମ୍କୁ ଚେକ୍ କରିବାକୁ ଗଲା, ତ ଦେଖିଲା ସେହି ଡଲ୍ ଚେୟାରରେ ବସିଥିଲା। ତ ଲୁ ଡଲ୍କୁ ଉଠେଇବାକୁ ଗଲା, ତ ସେ ଡଲ୍ ଛାତିରୁ ବ୍ଲଡ଼୍ ବାହାରୁଥିଲା, ଯେମିତି କେହି ତା ଛାତିରେ ଆମ୍ପୁଡ଼ି ଦେଇଛି, ଲାଇକ୍ ପଶୁ ଯେମିତି ଆମ୍ପୁଡ଼ି ସେମିତି। ସେମାନେ ଏଡ୍ ଆଉ ଲରେନ୍ ୱାରେନ୍ ସହ କଣ୍ଟାକ୍ଟ କଲେ। ସେ ଟାଇମ୍ରେ ସେମାନେ ପାରାନର୍ମାଲ ରିଲେଟେଡ଼୍ ମ୍ୟାଟର୍ ସହ ଡିଲ୍ କରନ୍ତି। ସେହି ଡଲ୍ ବିଷୟରେ ଜାଣିବା ପରେ ସେମାନେ ଡୋନା ଘରକୁ ପ୍ରିଷ୍ଟ ନେଇ ଆସିଲେ ଆଉ କିଛି ସମୟ ଡଲ୍କୁ ଦେଖି କହିଲେ ଯେ ଆନାବେଲ୍ କୌଣସି 7 ବର୍ଷ ଝିଅର ଆତ୍ମା ନୁହେଁ, ଓଲଟା ଇଭିଲ୍ ସ୍ପିରିଟ୍ ବା ଇଭିଲ୍ ଏଣ୍ଟିଟି। ତାର ଟାର୍ଗେଟରେ ଡୋନା ଥିଲା, ତାକୁ ପୋଜେସ୍ କରିବାର ଥିଲା। ତ ସେମାନେ ଡିସାଇଡ଼୍ କଲେ ଏହି ଡଲ୍କୁ ନିଜ ସାଙ୍ଗରେ ନେଇକି ଯିବେ ଆଉ ସେମାନେ ଡୋନାର ଆପାର୍ଟମେଣ୍ଟରେ ଏକ୍ସର୍ସିଜିମ୍ କଲେ ଆଉ ନିଜ ଘରକୁ ଏଡ୍ ଆଉ ଲରେନ୍ ଡଲ୍କୁ ନେଇକି ଆସିଲେ। ତାକୁ ଘରେ ଗୋଟେ ଥାକରେ ରଖିଦେଲେ ଆଉ ଜଲ୍ଦି ହିଁ ସେହି ଆନାବେଲ୍ ଡଲ୍ ମୁଭ୍ କରିବା ଷ୍ଟାର୍ଟ କରିଦେଲା ଆଉ ପୂର୍ବ ପରି ଡୋନା ଘରେ ଯାହା କରୁଥିଲା, ଆଙ୍କ ଘରେ ବି ସେୟା କରିବା ଷ୍ଟାର୍ଟ କରିଦେଲା। ଆଉ ଏସବୁ ଦେଖି ସେମାନେ ସେହି ଡଲ୍କୁ ଗୋଟେ ଗ୍ଲାସ୍ ବକ୍ସରେ ପୂରେଇ ରଖିଦେଲେ। ଆଉ ଏହି ଗ୍ଲାସ୍ ବକ୍ସ ଆଜି ବି ଆମେରିକାର ମନରୋ ମ୍ୟୁଜିୟମରେ ବନ୍ଦ ହେଇଅଛି ଆଉ ଲରେନ୍ ୱାରେନ୍ସ ରିଲେଟେଡ଼୍ ପାରାନର୍ମାଲ ଜିନିଷ ସେହି ମ୍ୟୁଜିୟମରେ ବି ଅଛି। ତ ଆଜିର କାହାଣୀ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିଲେ କମେଣ୍ଟ କରି ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।